ମୁଁ କୋଉଠି ଥିଲି, ମୁଁ ଆସି କ'ଣ କରୁଛି?
ସେଇଆ ପା।
ମୁଁ ନିଜେ ଆଜି ଭାବୁଛି, ଯିଏ 32,000 ଦରମା ପାଉଥିଲା ସେ ଆଜି ଗୁପଚୁପ ବିକୁଛି।
ହଁ ପା।
8 ବର୍ଷ, 8.5 ବର୍ଷ ଚାକିରି।
ମଣିଷର ସବୁବେଳେ ଭାଗ୍ୟ କଣ।
ପରିସ୍ଥିତି।
କଣ ମାଡ଼ ହବ?
ଏଇ ଡାଲି ଦଉଛି ତତେ ବି, ସେ ଡାଲିକି ଦଉଛି।
ବାପା ଦେଖିଲେ ମତେ ମାରିଦବ।
ସେ ବାଡ଼ି ଧରୁଛି।
ଏ ଯୋଉ ମା ଲୋ।
ମା ନା।
ମନା କରେ, ମନା କରେ। କଣ କଥା କହିଲୁ? କଣ କଥା କହିଲୁ? ମୁହଁକୁ ଦେଖି ଗୋଟେ ବସିଗଲା, ସବୁ ବସିଗଲା, ସେ ଆଉ ଡରିଲାନି।
ମାଦନ ହାଇ, ଆଣ୍ଟି ଆଣ୍ଟି ମାଇଲେ, ଆଣ୍ଟି ମାଇଲେ।
ଏଇ ଏଇ ଏଇ, ଇଲୋ ମା ଲୋ। ଏ ବାପରେ ବାପ।
ତା ଖାତିର ନାହିଁ।
ବାହାରେ ବସିଛି। ଆଉ ଡରିବ।
ଆଉ ଡରିଲାନି, ସବୁ ପାଖରେ ବସିଗଲା ଆଉ।
ସେ ବହୁତ ଥର ହେଇଗଲା ତ ଦିଦି।
ବାପା ଦେଖିଲେ ମତେ ମାରିଦବ, କହିବ, କହିଲି ମୋ ପୁଅ ଝିଅକୁ ମାରୁଛ।
ଏଇ ତ ଏତେ ମାଡ଼ ଖାଇଲେ ତ ଆହୁରି କଟିଲାନି ନା। ଧର ଧର ଧର, ପଳେଇ ଆସିବ ନା ତଳକୁ। ଏତେ ମାଡ଼ ଖାଇଲୁ କଟିଲାନି।
ତୁମ ଟିକେ ଧରତା, ମୁଁ ବେଲା ଗୋଟେ ମାରିଦିଏ।
ଦେ ଜଲ୍ଦି ଆଣେ, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ଏଇ ଡାଲି ଗୁଡ଼ା କୋଉ ରଖିବି?
ସେ ଥାଉ, ଗୋଟେ ତାଟିଆରେ ଥାଉ।
ବନ୍ଦ କରିଦିଅ।
ଆଜ୍ଞା, ନା ନା। I I I I I I I I ଏ ଆଚ୍ଛା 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 ଏ, ଆଚ୍ଛା ଆଚ୍ଛା ଆଚ୍ଛା। I ରେ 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 ରେ, ଘାସ ଭିତରେ ପଶିଗଲା। ଲୁ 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 ଲୁ। ଏଇ ବିଲୁ କଣ ପାଇଁ ଯାଉଛୁ ତୁ? ହାଇ ଯା, I aunty ଡାକିଲେଣି, ଯା।
ଆଜି ବେନି ତୁ। ଆଚ୍ଛା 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 ଆଚ୍ଛା।
ଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ।
ଇଲୋ ବାବା, ସେ କେତେ କରେଇ କରେଇ ଧାଇଁଛି। ହେଲେ ଇଏ କଣ? ଇସ୍, ଇସ୍, ତା ଗୋଡ଼। ଆଇ ପୁଣି ଗଲା ଘାସକୁ। ଏଟା ଘାସ କାଟିବ। ତମେ ଦା ଖଣ୍ଡେ ଧରିଦିଅ, ଘାସ କାଟିକି ଆଣୁ। ତ ସେ ଘାସ ପାଖରେ ମନ। ପୁରା ଏକ ମୁହାଁ, ପୁରା ଏକ ମୁହାଁ କି ଚାଲିଛି। ଲୋ ବାବା, ଲୋ ବାବା, ଲୋ ବାବା, ଲୋ ବାବା, କେତେ ସ୍ପିଡ ଯାଉଛି। ପୁରା ଖୁସି। ଏଇ ଏଠିକା ଆ। ଆଚ୍ଛା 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 ଆଚ୍ଛା। ଲୋ ବାବା, ଲୋ ବାବା, ଯାଅ ତମେ, ସେ ତମେ ଚାଲିକି ଯାଅ, ସେ ତମ ପଛେ ପଛେ ଯିବ।
ମୁଁ ଯାଉଛି, ମୁଁ ଯାଉଛି।
ଏଇଟା ଷ୍ଟେରିଂ ବୁଲିଲା। ଏଇ
ଏଇ ମୁଁ ଯାଉଛି।
ହେଇଲେ ହେଇଲେ ହେଇଲେ।
I I I I, ମୁଁ ଯାଉଛି। ହଁ, ଚାଲିଆ ଚାଲିଆ ଚାଲିଆ। ତଡି ହେଇଯିବ।
ଲୋ, ସିଏ ଧରିଛି କଷିକି, ସିଏ ଧରିଛି। ଦେଖୁଛ ନା କେଡେ ହାଣ୍ଡେ? ତମେ ତାକୁ ଯେତେ ଧର କି ନ ଧର, କିନ୍ତୁ ସିଏ ତା ୱାଲକଟା ଧରିଛି। ଚାଲ, ଘର ଭିତରକୁ ଚାଲ, ଆଣ୍ଟି ଯିବେ। ଚାଲ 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 ଚାଲ। ସେ ବାହାରକୁ, ତାର ବାହାରକୁ ମନ ଛାଡ଼ୁନି। ମାନେ କେମିତି ବୁଲି କଣ ନଉଛି। ରହିଥା ରହିଥା, ଚାଲ ଘରକୁ ଚାଲ ଚାଲ। Friends, good morning and welcome back to our new vlog. ତ ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାରରେ ପତର ଖସିଲା, ମୁଁ କ'ଣ ହେଲା ଆଉ। ଆଜି ଶୁକ୍ରବାରରେ ତ ହେଉଛି ଶୁଖୁଆ ହେଉଛି ଫେମସ୍, କିନ୍ତୁ ଯେଉଁମାନେ ସବୁ ଦୀକ୍ଷା ନେଇଥିବେ ସେମାନେ ତ ଶୁଖୁଆ ଖାଇବେନି, କିନ୍ତୁ ଆମର କ'ଣ ଅଛି, ଆମେ ତ ଧୁମ୍ ବାଡ଼େଇମୁ। କିନ୍ତୁ ଅନଫର୍ଚୁନେଟଲି ଶୁଖୁଆ ହିଁ ନାହିଁ, ତ ଅଣ୍ଡାରେ କାମ ଚଳେଇତେ ପଡ଼ିବ। ତ ଆଜ୍ଞା ଘିନି ଆଣୁନ। ହଁ, ନା, ଘିନି ଆଣ, କିଛି କଥା ନାହିଁ। ତ ବୋଉ ତ କହୁଛନ୍ତି ଚାଉଳ ବଦଳେଇ ଗହମ ଆଣିବା କଥା, ଛାଡ଼। ଆଉ ଆଜି ଯେହେତୁ ଶୁଖୁଆ ନାହିଁ, ତେଣୁକରି ଆମକୁ ଆଜି ଅଣ୍ଡାରେ କାମ ଚଳେଇତେ ପଡ଼ିବ। କିନ୍ତୁ ବୋଉ ମୋତେ ଡାକୁଛନ୍ତି ଗୋଟେ ଗୁପଚୁପ ବାଲା ଆସିଛି ବୋଲି। ତ ଚାଲ ଆଗେ ଗୁପଚୁପ ରଖିବା, ଟିକେ ଖାଇଦେବା ସକାଳୁ ସକାଳୁ, ତାପରେ ଦେଖାଯିବ।
ବୁଢୀ ଚୁଟି କଣ କଳା ଅଛି ସେ ନଗେଇ
ମୋ ଝିଅର ତ ମୂଳରୁ ଚୁଟି ନାହିଁ ନଣ୍ଡା।
କହୁଛି ମୋ ଚୁଟି ନଗେଇବ କାଳେ ବୁଢୀ ଚୁଟି, ବୁଢୀ ଠେଙ୍ଗାରେ କଚାଡ଼ିବ ଛାତ ନଗେଇ ଚୁଟି ଗୋଟେ ଜାଣିଥିବୁ ପୁଣି ତା ଚୁଟି।
ଆଇଲେ
ଆଜ୍ଞା।
ଆଗେ ଗୁପଚୁପ ବାଡ଼େଇ ଦେବା, ତାପରେ ଦେଖାଯିବ।
ଏ ଖାଇକି ଅନେଇକି ବସି
ଥାଳି ବାଡ଼ୁଅ। କେତେବେଳୁ ବୋଉ ଛିଡ଼ା ହେଲେଣି ଥାଳି ଧରିକି।
ନା ତାଙ୍କୁ ଦେଖିନି, ବାପି ଗୋଟେ ସେଠି ଠିଆ ହେଇଛନ୍ତି, ମୁଁ ସେଥିପାଇଁ ଧରିକି ପଳେଇ।
ହଁ, ନା ଭାଇ ତ କହିବେ ଗୋଟେ ଖାଲି ଫୋନ କରିଦେବେ, ମୋର ତ କାମ ସଇଲା, ଆଉ କିଛି ଦରକାର ନାହିଁ। ମୋର କେମିତି ଆସିବା କଥା ଆସିବ।
ଫୋନ କରିବା ଲୋକ ହିଁ ଡ୍ୟୁଟିରେ ବ୍ୟସ୍ତ।
ଭାଇ ତ ଡ୍ୟୁଟି ପଳେଇଛି,
ଓହୋ।
ଆମେ ସେଥିପାଇଁ ଜଗିକି ବଇଛୁ। ପୁଣି ଏଠି ସଇଲେ କାମ, ପୁଣି ଚାଉଳ ପାଇଁ ଯିବି କଣ କରିବୁ?
ହୁଁ, ସେ ଗୋଟେ ମାସ ଦଉଛି ଆପଣଙ୍କୁ।
ସବୁଆଡ଼େ କାମ ପଡ଼ିଯାଉଛି।
ଯା ବସ ଗୋଟେ।
ହଁ,
ଲଙ୍କା ପାଟିକି ଭାଜ ନା କଣ? ମୁଁ ଏଦିନ ପଚାରୁଥିଲି, କହିଲେ ଭାଜ ନା।
10 ଟଙ୍କାରେ କେତେଟା ରହୁଛ? ମୁଁ ଏଇନା କହୁଥିଲି ଆମ ବୋଉକୁ ପଚାରୁଥିଲି।
ନା, ସଦାବେଳେ ଆସେ।
ଇଏ ତାର ବାପ ଘଟିକି ପଳେଇଛି 15 ଦିନ ହେଲା, ମୁଁ ଏବେ ଆଇଲା କାଲି।
ହୁଁ।
ମୁଁ ନଥିଲେ ବୋଉ ଖାଲି ତାକୁ ମାଗିବେ, ଏକା ସେ ଖାଇପାରିବେନି ଫାଷ୍ଟ, ଆଉ ଏକା ବି ତାଙ୍କୁ
ନା, ଠିକ। ହଁ,
ଏକୁଟିଆ ଗୋଟେ ଖାଇବୁ ନା?
ଖାଇଦେବି ଭଲ ଲାଗେନି।
ଭାଉଜ ତ ଆଇଲେଣି, ଭାଉଜକୁ ନେଇକି ପଳେଇବେ ଆଜି ଯାତ୍ରା ମେଳା।
ଆଜି କୋଉଠି?
ମୋ ଚିନ୍ତା ଚାଲିଛି ରବିବାର ଫାଇନାଲ
ମୋଚିରେ ଚାଲିଛି ଆଉ।
ଓହୋ,
ଲାଷ୍ଟ ନା,
ହଁ, ସେଇଆ ଆଜି
ହଁ, ଆଜି ଲାଷ୍ଟ।
ରବିବାର ଲାଷ୍ଟ।
ରବିବାର ଲାଷ୍ଟ। ଆଉ କହୁନଥିଲି ନା କୁମର 2 ଦିନ।
କାଲି ହାଉସଫୁଲ ଲୋକ,
ଇଏ କାଲି ପଚାରୁଥିଲା ହଉଛି କି ନାହିଁ, ଜାଣିପାରିଲୁନି।
ହଁ, କାଲି ମୋତେ ପଚାରୁଥିଲେ, କାଲି ହଉଛି କି ନାହିଁ ତୁ ବୁଝିକି ମୋତେ କହ, ଦେଖିବା ଆସନ୍ତୁ।
ପିଣ୍ଟୁ କହୁଥିଲା ଯେ ହଁ ବା
ହାଉସଫୁଲ ନା।
ଆଜି ଚାଲିଯିବୁ, ଆଜି ଭଲ ବାର ଅଛି।
ମୁଁ ଦୁଆର ମୁହଁରେ ଜଗିକି ବଇଛି, କିଏ ନ ଯାଉଛି ନ ଯାଉ, ସବୁ ଜଗିକି ବଇଛି।
ଘରେ ଘରେ କହିକି ଯିବେ।
ହଁ, ମୁଁ ଆମ ସାଳବନ ପଟରୁ ପଶିଲା ବେଳକୁ ବାଁ ପଟରେ ପ୍ରଥମରୁ ମୋର ଦୋଳି ସାମ୍ନାରେ।
ହଁ।
ସେଇଠି ବାଟ ରାସ୍ତା ଆଉ ଯିବେ।
ଆଉ ଯିବେ କୁଆଡ଼େ, ଖସିବେ କୁଆଡ଼େ ମୋ କତିରୁ? କାଲି ସମସ୍ତେ ଧରି ବଇଛନ୍ତି, 9:30ରେ ଧୂଳି କରିଦେଇକି ପଳେଇନି ଦି ପେଟି।
ହଁ ବା।
ଆଁ
ନା, ଆଙ୍କ କତିରେ ସେଇନା ସେଲ୍ ହେଇଯାଉଛି।
ଭଲ ଜିନିଷ ବିକିଲେ ସେଲ୍ ହବ କମ୍ପଲସରି।
ଏଠି ବ୍ୟାଙ୍କ କତିରେ ବା ସେଇଆ ହେଇଯାଇଛି।
ନାଇଁ, ନା, ଭାଉଜ,
ହଁ।
ହୁଁ।
ସିଏ ମୁଁ ଆଗକୁ ଜଣେ ବଇଛି ମୋ ଜାଗାଟାରେ, ସିଏ 15 ଦିନ ପୂର୍ବରୁ ଚାଞ୍ଚିକି ବସିଛି ଯାଇକି।
ହୁଁ।
ମୋ ଆରଥର ଭଲ ବେପାର କରିଥିଲି ବୋଲିଛି କି କନେ କ'ଣ ହବ, ସେ ଠକିଲା ଲୋକଙ୍କୁ।
ହଁ। ଏସ।
ଓହୋ।
ଲୋକଙ୍କୁ ଠକିଲା ମାନେ ସେଟା ତ ମୂଲୁ ଠକ।
ହଁ।
ଯିଏ ଗଲା କହିଲା ଏତେ ବାଜେ ଜିନିଷ।
ଏସ।
ଟିକେ ଏଇଟା ଟିକେ ଧରିଦେବୁ, ମୁଁ ଏଇଟା ମଟରଟା କଣା ହେଇଗଲା ମୋ ଜରିଟା।
ହଁ, ଦିଅ।
ଏତିକି ମଟର ଆମେ ଗୋଟେ ପେଟିକି ଦଉଛୁ ଏଇ ଗାଉଁଲିରେ, ସେ ଏତିକି ମଟର ସେ ସବୁ ବସ୍ତା ଦବ।
ହୁଁ।
ଅତି ଲୋଭ।
ସେଇଭଳିଆ କାମ କଲେ ବେଶୀ ସେଲ୍ ହବନି ଜମାରୁ।
ଥରେ ଖାଇଛି, ତାର ସେକେଣ୍ଡ ଥର ପଳେଇ ଆସିବ।
ଆଉ ସେଇଆ ପା, ସେକେଣ୍ଡ ଥର ଖାଇବନି।
ହେଇରେ ଆଇଲା।
ହଁ, ବାପି, ହଁ, ବାପି ନା ଆଇଲାନି ମାଇଟା।
ନା।
ତା କଥାଟା ବଢିଆ ଲାଗେ।
ହେଇରି ତାକୁ କିଏ ନ ଡାକୁଛି ଗୋଟେ କହିବୁନି।
ଭାଉଜ, ଭାଙ୍ଗିକି ଦେଇଦେବି ନା ଗୋଟା ଦେଇଦେବି?
ଭାଙ୍ଗି ଦେଇଦଉନ, ଆଳୁ ପୁରେଇ ତା ଭିତରେ ଏକଦମ।
ଏକାଥରକେ ଦେଇଦିଅ, ଆଳୁ ପୁରେଇ ଦେଇକିନା 2 ଜଣ 20 ଟଙ୍କା ଦେଇଦିଅ। ତୁ ଏଇଠି ବସିକି କଥା କହନି, ଆମ ବୋଉ କହୁଛି କଥା କହିଲେ ଟିକେ ଭଲ ଲାଗିବ।
ଭାଉଜ, ଭାଉଜ, ଗୋଟେ ଗୋଟେ
ନା, ସେଇଥିରେ ଦେଇଦେ ଏକଦମ।
ଗୋଟେ ଖାଲି ଦେଖିଦିଅନ୍ତୁ, ଗୋଟେ ଖାଲି ଦେଖିଦିଅନ୍ତୁ।
ଦେଖିଆ।
କହୁଛି ବାପିକି ଏଇଠି ଘଣ୍ଟା ଘଣ୍ଟା ଠିଆ ହେଇକି କଥା କହୁ।
ଦିଦି,
ପୁରା ମସ୍ତ।
ତ ଡ୍ୟୁଟି ତାଙ୍କ ରାତିରେ ତ ଶୋଉନାହାନ୍ତି ଡ୍ୟୁଟି କରିବେ ବୋଲି।
3 ଦିନ ହେଲା ଭାଉଜ, ଏଇ ଯୋଉ ରଥ ବସା ଦିନ ରାତି ମୁଁ ଶୋଇନି। ରାତି 12ରେ ଆଳୁ ସିଝେଇନି, ରାତି 2ଟାରେ ବେପାରୀ ଗଲେ।
ଘରେ ସବୁ ସାହାଯ୍ୟ କରୁଛନ୍ତି ନା?
ଏ ବେପାର ବା ସେଇଆ।
ଘରେ ସାହାଯ୍ୟ ନ କଲେ ଏକୁଟିଆ କ'ଣ କରିବ ସବୁ?
ଏକୁଟିଆ ହେଇପାରିବନି। ଆଉ ମୋର ସାଙ୍ଗ ଜଣେ, ତାଙ୍କ ଘରେ ସେମିତି, ତାଙ୍କ ଘର ଲୋକ ପୁରା ଲାଗିଯିବେ ଗୁପଚୁପ କରିବାରେ।
ଏ ତାଙ୍କ ବୋଉ ସାହାଯ୍ୟ, ତାଙ୍କ ବୋଉ ସାହାଯ୍ୟ କରିଥିବ ନା।
ନା, ମୋର କିଛି ସାହାଯ୍ୟ ନାହିଁ, ଇଏ ଖାଲି ଏକୁଟିଆ ହାତ ମାରିଦେଲେ ମୋର ହେଇଯିବ।
ଅଭ୍ୟାସ ହେଇଗଲାଣି ପୁରା।
ପ୍ରଥମ ଭାଉଜ କଷ୍ଟ, ଯୋଉ 4 କିଲୋ ଲେଖା ସକାଳୁ ରାତି ପର୍ଯ୍ୟନ୍ତ ଯୋଉ କାମ କରୁଛୁ, ସେ ପରିଶ୍ରମରେ ଏ ପରିଶ୍ରମ କିଛି ନୁହେଁ।
ପରିସ୍ଥିତି ବାଧ୍ୟ କରିବ ଭାଉଜ।
ହୁଁ ହୁଁ।
ମୁଁ କୋଉଠି ଥିଲି, ମୁଁ ଆସି କ'ଣ କରୁଛି।
ସେଇଆ ପା।
ମୁଁ ନିଜେ ଆଜି ଭାବୁଛି, ଯିଏ 32,000 ଦରମା ପାଉଥିଲା ସେ ଆଜି ଗୁପଚୁପ ବିକୁଛି।
ହଁ ପା।
8 ବର୍ଷ, 8.5 ବର୍ଷ ଚାକିରି।
ମଣିଷର ସବୁବେଳେ ଭାଗ୍ୟ କଣ ସବୁବେଳେ, ହଁ, କଥା ହେଲା ସେଇଆ।
ପରିସ୍ଥିତି ଦାସ।
ପରିସ୍ଥିତି।
ଟଙ୍କାକୁ ଖାତିର ନଥିଲା ଭାଉଜ, ଆଜି ଗୋଟେ ଟଙ୍କାଟେ ପାଇଁ ଲଢ଼େଇ କରତେ ପଡୁଛି।
ହୁଁ, ସେଇଆ ପା।
ଆଉ
ହୁଁ ହୁଁ ହୁଁ। ସେ ଖାଲି
ତାହେଲେ ରବିବାର ଦିନ ହେଉଛି ଲାଷ୍ଟ?
ନା।
ହଉ।
ଏଇ ଶୁଣିଲୁ ତାଙ୍କ କତିରୁ, ସେଇ ଅନୁସାରେ ପିଣ୍ଟୁକୁ କହିବୁ କୋଉଦିନ ଯିବୁ।
ହୁଁ। କାଲିଠୁ ବହି ଆରମ୍ଭ ହେଲା, ଅପେରା ବହି କାଲିଠୁ।
ଯାତ୍ରା।
ଯାତ୍ରା କାଲିଠୁ ଆରମ୍ଭ ହେଇଗଲା। ଖାଲି ହାଉସଫୁଲ୍ ଲୋକମାନେ ଭାଉଜ, କାହିଁ ମୁଣ୍ଡ ଖରାପ ଲୋକ।
ହଁ ପା, ଲୋକ ବହୁତ ପ୍ରବଳ ହଉଥିଲେ ଆମ କୁମନ।
କାଲି ପୁଣି ସେଲ୍ କେତେବେଳେ ସଇଲା?
ମୁଁ 9:30ରେ ହୁଳୁହୁଳି ଆଗେ ପକେଇଦେବି ନା ପ୍ରଥମ ଦିନ ତ ଆଉ।
ତାଙ୍କ ତ ସେଲେ ସାଙ୍ଗେ ସାଙ୍ଗେ
ହଉ, ଏଇନା ସ୍କୁଲକୁ ଯିବେ?
ଭେସୁଙ୍ଗା ପତ୍ର ଆଜ୍ଞା।
ଏଇନା ସ୍କୁଲକୁ ଯିବେ?
ସ୍କୁଲ ଯାହା ଭେସୁଙ୍ଗା ପତ୍ର।
ମତେ ମୋ ନଣନ୍ଦ ଯୋଉ କୁମନ ମତେ କୁହନ୍ତି, ତାଙ୍କର ଭଲ ଇଏ ଆଉ ସେଇଠୁ ରଖିବ, ଯେତେବେଳେ ରଖିବ ଏଇଠୁ ଅଟକେଇ ଦବ।
ସେଇଠୁ ଦେଇନ ଭେସୁଙ୍ଗା ପତ୍ର ଆହୁରି ଅଛି ଡାଳ, ଯଦି ନବ ଦିଅ।
ହୁଁ, ସେଇଠି ଅଛି, ଏଇଠି ଅଛି, ଏଇଠି ଅଛି।
ନା, ମୁଁ ଦିଟା ନେଇଯାଇଥାଏ, କାମ କରିବ।
ହଁ। ନା, ଭଲ କାମ କରିବ ବା, ହଁ। ଭେସୁଙ୍ଗା ପତ୍ର।
ମୋର ବି ସରିଯାଇଥିଲା, ବାପାଙ୍କୁ କହିଥିଲି ଆଣିବା ପାଇଁ, ଆଣିଥିବି ନ ଆଣିଥିବି।
ହୁଁ। ସେଇଠୁ ଦେଇଦଉନୁ ଗୋଟେ ଡାଳ ଭାଙ୍ଗିକିନା ଦେଇଦେ। ଏଟା କହୁନି ଚୁଆଁ ମାରିବନି କି? ହଁ, ସେତିକି ଦେଇଦେ।
ନେ।
ଇଏ ହେଇଯିବ, 2-3 ଦିନ ହେଇଯିବ।
ହଁ, ଭେସୁଙ୍ଗା ପତ୍ର ତ ଭଲ ଜିନିଷ।
ଭେସୁଙ୍ଗା ପତ୍ର, ଧଣିଆ ପତ୍ର, ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ ମାରିଦବ, ସେଇନା ଅନ୍ଧାର ହେଇଯିବ।
ବାସ୍ନା ତ ବି ପଳେଇବ।
ଆଉ ଗୋଟେ ଜିନିଷ।
ସକାଳେ ଆଗେ ଗୁପଚୁପ ପାଟି ଦବୁ, ତାପରେ ଯାଇ ଯାହା ହବ। ଆଜି ଦିନରେ ଆଗେ ଗୁପଚୁପ ଆରମ୍ଭ। ବହୁତ ମେଇନା ପକେଇଲେ ମତେ ଆଗେ ସେ ଦେଇଥିଲେ ଚାକିରି ଖାଇ ଦେଇଥିଲି।
ହଁ, ମୁଁ ଦେ ଦେ ଯା ଖାଇ। ସେ ତାର ଚାକି ଦେଇଦେଲା ଏଟା ଆଉ।
ହୁଁ, ପୁରା ଲୁଣ ଲଙ୍କା ପରଫେକ୍ଟ ପୁରା।
ସବୁବେଳେ କହିଲି।
ଏଇଭଳିଆ ଗୁପଚୁପ ଯଦି ମୋତେ ଦବାର ହବ, ମୁଁ 100 ଟଙ୍କାରେ ଖାଇଲେ ମୋତେ କଣ୍ଟିବନି।
ଚାଉଳ ଫ୍ରି ଚାଉଳଟା ଦେବୁ।
ବହୁତ ତମେ ହାର୍ଟ କେତେଟା ଖାଇପାରିବ?
ମୁଁ ସେଇ 8 9ଟା ଖାଇବା, ବେଶୀ ବେଶୀ।
ଆରଥର ସେମିତି ଆଣିଥିଲେ ଏକ ପୁଆ, ବୋଉ 7 8ଟାରେ ବେଶୀ ଖାଇଲେନି, ଖାଇଲେ ସିଏ ଖାଇଲେନି କି ଇଏ ଖାଇଲେନି, ଏକା ମୋରି ପାଖରେ ରଖିଦେଲେ, ମୁଁ ଖାଇଲି। ରୋଷେଇ ଚାଲିଲା, ଗୁପଚୁପ ଖାଇସାରିଲା ପରେ ଏବେ ରୋଷେଇ ଚାଲିଲା। ଆଉ ବୋଉ ଆଉ ଝିଅ ତାଙ୍କର ଖେଳୁଛନ୍ତି। ମୁଁ ରୋଷେଇ ସାରିଦିଏ, ତାପରେ ଯାଇ ଯେଉଁ କଥା। ଆଜି ଶୁକ୍ରବାରରେ କିଏ କ'ଣ ସବୁ ଆଇଟମ୍ କରି ଖାଇଛ ଆଜି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆସ୍ତେ ଆସ୍ତେ ଥଣ୍ଡାରୁ ମୋ ଭଏସ୍ ଟିକେ ଠିକ୍ ହେବାକୁ ଲାଗିଛି, ନହେଲେ ଆମ ପୁଅ ହେରିକା କହିଲା ଭଳିଆ ମୋର ତ ଚାଇନା ସ୍ପିକର, ଟିକେ କାଶିଦେନେ ତଣ୍ଟି ବସିଯିବ। ଚୁଲିରେ ରାନ୍ଧିବାର ମଜା ଅଲଗା ପ୍ରକାର, ତା ଖାଇବାର ଟେଷ୍ଟ ବି ଅଲଗା ପ୍ରକାର ଥାଏ। ଆକ୍ଚୁଆଲି ହାତ ବଟା ଚୁଲିରେ ରନ୍ଧା ସେ ଯୁଗ ଗଲା। ଜେଜେମା ଅମଳର ଯେଉଁ ପତର ପୋଡ଼ା ଶୁଖୁଆ, ସତରେ ମୁଁ ବହୁତ ଛୋଟ ଛୁଆ ହେଇଥିଲି ପତର ପୋଡ଼ା ଖାଇଥିଲି, ଆଉ ଖାଇନି। ମୋ ମା ମରିଗଲା କତିରୁ ମୁଁ ଆଉ ଖାଇନି। ତା ହାତର ଗୋଟେ ଟେଷ୍ଟ ଅଲଗା ପ୍ରକାର ସତରେ। ସେ କଥାକୁ ମନେ ପକେଇକି ବି ଲାଭ ନାହିଁ। ଆଉ ଖାଇବୁ ତୁ? ଭାରି ଗୋଟେ ଟାଙ୍କରା ମାଇଲା ଏଠି।
କଷିକି ଦେଇଥିଲି ନା ପାଣି?
ନା, ଟମାଟର ପକେଇକି ଆସିଛି। ଭାରି ଗୋଟେ ନା କିଏ ତତେ କିଏ ଧରିବ? ଆପଣମାନେ ଭାବୁଥିବେ ବାଡ଼ି ଭିତରେ ଆମେ ମା ଝିଅ ଏବେ କ'ଣ କରୁଛୁ। କରିବା କଥା ନୁହେଁ, ଛୁଆ ଘରେ ଭିତରେ ଆଉ ଖାଉନି, ତାକୁ ଶୁଏଇକି ବି ଖାଇନି, ସେ ଖାଉନି, ତେଣୁକରି ତାକୁ ଟିକେ ବାହାରେ ଖୁଆଯିବ। କ'ଣ ତ ତ ତ ତ ତ ତ ଏ ଦେଖିନି, ଏ ଦେଖିନି, କେତେ ଫୁଲ! ଏଇଲେ ମା, ଏଇଲେ ମା, ଏଇ। ଏ ଦେଖି, ଏଇ ଅନା, ଏଣେ ଅନା। କେତେ କଷ୍ଟରେ ଏକୁ ଖୁଆଇତେ ପଡୁଛି ଭଗବାନ।
ତମ
ମା, ମା ନା ଜେଜେମା ଚାଲି ପାରୁନାହାନ୍ତି କି?
ମୋ କଙ୍କାଳ ବିନ୍ଧିଲାଣି ଧୋଇକିନା ତୁ ଏଭଳିଆ ଚାଲୁଛୁ।
ତୋ ସହିତ ଚାଲି ପାରୁନାହାନ୍ତି କି ମା? ମୋ ଝିଅ ସହିତ ବୋଉ ଚାଲି ପାରୁନାହାନ୍ତି ବୋଲି ଗୋଟେ ସୁତୁଲି ବାନ୍ଧିଲେଣି, ତାକୁ ଟାଣି ଟାଣିକା ନେଇକି ଯିବେ।
ମାରୁ ଗେଠା ଛିଡ଼ିଗଲା ରେ ଗେଠା।
ରହିଥା, ରହିଥା।
ରହିଥା ଟିକେ। ତୁ ଏମିତି ବସିକି ଏଠି ଏକ୍ସପ୍ରେସ କହିଲେ ହବ ନା?
ହଁ, ତାକୁ ଏଇ ବିଲା ନେଇଯାଉନ, ଏଇ ବିଲା ନେଇଯା।
ଦେଖୁନା କେମିତି ଚାଲିତେ ମନ କରୁଛି।
ଦେଖି, ଟାଇଟ୍ କରିଦିଅ ପୁରା।
ରହଲୋ ଟିକେ ଟାଇଟ୍ କରେ।
ଅନା, ଅନା, ଅନା।
ସେ ପୁରା ବ୍ୟସ୍ତ।
ଇଏ କଣ ଭାଇ, ଗାଡ଼ି ଆଇଲାଣି, ଦେଖୁନୁ କି ଗାଡ଼ି ଆଇଲାଣି।
ଚାଲ, ଏଇଥର ତୁମେ ଚାଲୁଥ, ଚାଲୁଥ। ହଁ, ଏଥର ଚାଲ, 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 ଚାଲ। ଏଥର ମୋ କଙ୍କାଳ ଆଉ ବିନ୍ଧିବନି। ଝିଅ କେଭେ
କେମିତି ଚାଲୁଛି ସେ?
ଶୀଘ୍ର ଚାଲିବ ପା। ଦେଖୁଛ, ସେ ଖୁସି।
ମା ଧନି, ଇଏ କି ଖୁସିରେ ତୋର? ରହ ଟିକେ, ଟିକେ ରୁହ, ଟିକେ ବ୍ରେକ୍ ଦିଅ। ଟିକେ ବ୍ରେକ୍ ଦେଲ ମା ଧନ। ଅନା, ଅନା, ତମ ପାଦ ଥକିଯିବ କିନ୍ତୁ ମୋ ଝିଅ ପାଦ ଥକିବନି। କି ଚାଲିଛି ମୋ ଝିଅ! ବୋଉ, ବୋଉ, ତମେ ଧିଆଁ କାଇଁ ଏମିତି ମଚିନା ବଳୁଆ ବୁଲିତେ? ହଉ, ତା ଧରିକି ଆସ ବୁଲିକି। ସେ ଜୋତା ପିନ୍ଧିଲା ଭଳିଆ ହେଲାନି ନା। ବାପରେ ବାପ, କେତେ ବାଟ ପଳେଇଲେଣି। ମୁଁ ଜୁମ୍ କରୁଛି ବୋଲି ବହୁତ ପାଖ ଦେଖାଯାଉଛି। ମୁଁ ଜୁମ୍ ଆଉଟ୍ କରିଦେଲେ କେତେ ଦୂର ହେଉଛି ଦେଖନ୍ତୁ। ବହୁତ ଦୂରକୁ ପଳେଇଲେଣି। ହ୍ୟାଲୋ ବାପୁ, ଭାରି ଖୁସି। ମୁଁ ଜୁମ୍ କରିଦେଇଛି ବୋଲି ବହୁତ ପାଖ ଦେଖାଯାଉଛି, ନହେଲେ ବହୁତ ଦୂରରେ ଅଛନ୍ତି। ଆପଣମାନେ ଭାବୁଥିବେ କି ଏଇଭଳିଆ ସମୟରେ ମୁଁ ସଡ଼ନଲି କୁଆଡ଼େ ରେଡ଼ି ହେଇଗଲିଣି ବାହାରି ସାରିକି। ଆପଣମାନଙ୍କୁ ୟାର ଭିଡ଼ିଓ, ମା ରହ ଟିକେ, ଆପଣଙ୍କୁ ୟାର ଭିଡ଼ିଓ ମିଳିବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ମୁଁ ଏବେ ରହୁଛି। Tata, good night, bye bye. ଆଉ ତ ପ୍ଲିଜ୍ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ମୋ ଭିଡ଼ିଓଟିକୁ। ଟାଟା।